ଜୁଲାଇ ଆଜି ଆମମାନଙ୍କ ପାଇଁ ଏକ ଐତିହାସିକ ଦିନ। ବିରାଟ ଏକ ସଭା ହେଲା, ଯେଉଁଥିରେ କି ବହୁତ ଲୋକ ଏଇ ମିଶ୍ରଣ ପର୍ବରେ ଯୋଗ ଦେଲେ। ଆମେ ଯଦି କହିବା, ଭାରତବର୍ଷ ହେଉଛି ପୃଥିବୀର ବଡ଼ ଗଣତନ୍ତ୍ର ଏବଂ 14 କୋଟି ସଦସ୍ୟ ବିଶିଷ୍ଟ ଏକ ଦଳ, ଯାହାକୁ ଆମେ ଭାଗ୍ୟବାନ ମନେ କଲୁ। ଆଜି ଆମେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ, ଯେଉଁଟା 2047 ମସିହା, ଆମେ ସେଥିରେ କାର୍ଯ୍ୟକାରୀ କରିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକି ସେ ପର୍ଯ୍ୟନ୍ତ ଆମ ସରକାର ରହିବ ବୋଲି ଦୃଢ଼ ବିଶ୍ୱାସ ଅଛି ଏବଂ ଆମେ ତୃଣମୂଳ ସ୍ତରରେ ଲୋକମାନଙ୍କ ସାଥିରେ ରହିବୁ, କାମ କରିବୁ ଆଉ ତାକୁ ସାକାର ମଧ୍ୟ କରିବୁ।
ସ୍ମାର୍ଟ ସିଟି କଥା?
ଏ କଥାଟା ତ ଆମେ ତାକୁ କହିପାରିବାନି। ସବୁ ଭଲ ମନ୍ଦ ଆଗ ପଛ, ଭଗବାନ ପାଞ୍ଚ ଆଙ୍ଗୁଠି ଦେଇଛନ୍ତି, ଭଲ ରହିବେ, ମନ୍ଦ ରହିବେ। ତେଣୁ ଅନ୍ଧଭକ୍ତ ବି କିଛି ଅଛନ୍ତି, ସେ କଥା ଆମେ ମନା କରିବାନି। କିନ୍ତୁ ଆମେ ବି କାମ କରୁଛୁ, ସରକାରକୁ ସୁଦୃଢ଼ କରିବୁ, ସରକାର ପାଇଁ କାମ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ମୁଁ ବ୍ୟକ୍ତିଗତ ଭାବରେ, ମୁଁ ଜଣେ ଟେକ୍ନୋକ୍ରାଟ୍ ହିସାବରେ, ମୁଁ ଦଳ ପାଇଁ ଯେତିକି ଗୁଣ୍ଡୁଚି ମୂଷାର ଯଦି ସାହାଯ୍ୟ ମୋର ଦରକାର ପଡ଼ିବ, ମୁଁ ଜଣେ 35 ବର୍ଷ ଅଭିଜ୍ଞ ଇଣ୍ଟେରିୟର ଡିଜାଇନର, ସିଭିଲ୍ ଇଞ୍ଜିନିୟର।
ସାର୍, ଶେଷ ପ୍ରଶ୍ନ। ଆଗାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଡିଫରେନ୍ସ କ'ଣ ସାର୍?
ଆମେ ଏଇଟା ତ ଆପଣମାନେ କହୁଛନ୍ତି, ସମସ୍ତେ କହୁଛନ୍ତି ଇଏ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ।
ଆପଣ କ'ଣ କେବେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମିଟ୍ କଲେଣି ଆଜ୍ଞା?
ନାଇଁ ଆଜ୍ଞା, ମିଟ୍ କରିନି। ଏମିତି ଆମେ ରାସ୍ତାରେ ଥରେ ଥରେ ଦେଖିଛୁ ଆମେ ତ, କିନ୍ତୁ ମୁଖ୍ୟମନ୍ତ୍ରୀ ଉପଯୁକ୍ତ ମୁଖ୍ୟମନ୍ତ୍ରୀ, କୌଣସି ଏତେ ଦ୍ୱିଧା ନାହିଁ।
ଓକେ, ଧନ୍ୟବାଦ।